କୌଣସି ପଟେ ରୋଡ଼ ନାହିଁ। ମୋ ଭାଇ ମୋତେ ଫସେଇ ଦେଲା। ସେଇଟା ତ ମୁଁ ସମସ୍ତଙ୍କ ମାନେ ଇଏ ଆଗରେ ହିଁ କହୁଛି, ତା ଆଗରେ ବି କହି। 1ରୁ 1.5 ସେକେଣ୍ଡ ଫ୍ରେଣ୍ଡସ୍ ମୁଁ କଷି ଦେଇଛି, କାହିଁକି ନା ନହେଲେ ବେଶୀ କଷିଲା ମାନେ ପିତା ଲାଗିବ। ତ ଏବେ ସଜନା ଛୁଇଁଟା ଦେଇଦେବି ଆଉ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ଫେରେ ଝୋଳ ପାଇଁ ମୋତେ ଯେତିକି ପାଣି ଦରକାର ମୁଁ ସେତିକି ହିଁ ଦେବି। ବାସ୍, ତାକୁ ଚାଲନ୍ତୁ ଭଲ ଭାବରେ ମିଶାଇ ଦେବା। ଆଗେ ମସଲା ପାଣି ଟିକେ ଥିଲା ଦେଇଦେଲି, ଆଉ ମୋ ହିସାବରେ ମୁଁ ଏବେ ପାଣି ଦେଇଦେବି। ଲଞ୍ଚ ବନେଇବା ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ମୁଁ ଡିନର ବି ପ୍ରିପାରେସନ୍ କରିନେବି। ସଜନା ଛୁଇଁ ଆଳୁ ଦେଖନ୍ତୁ, ଏବେ ସୋରିଷ ମସଲା ଦେଇ ଯେଉଁ ଝୋଳ କରୁଛି ମାଆଙ୍କ ପାଇଁ, ମାନେ ସଜନା ଛୁଇଁ ଆଳୁ ଝୋଳ କାଟିଦେବି ଆଉ ଆମର ମାଛ ଭଜା କରିକି ପକାଇଦେବି। ତା ସାଙ୍ଗରେ ମୁଁ ଚିକେନ୍ ବିରିୟାନୀ ବି ମାନେ ପ୍ରିପାରେସନ୍ କରିନେଉଛି, କାରଣ ରାତିରେ ମୋତେ ଚିକେନ୍ ବିରିୟାନୀ ବନେଇବାର ଅଛି। ଶାଗ ଭଜା ତ କରିଦେଇଛି। ଆଉ କାଲିକାର ବ୍ଲଗ୍ଟା ମୋର କଣ୍ଟିନ୍ୟୁ ହେଉଛି। ବ୍ଲଗ୍ଟା ବହୁତ ଲମ୍ବା ହେଇଯାଇଥିଲା, ସେଥିପାଇଁ କାଲି ମୁଁ ପାର୍ଟ 1, ପାର୍ଟ 2 ହିଁ କରିଦେଇଥିଲି। ତ ଦେଖନ୍ତୁ, ଏବେ ଆଉ ଲଞ୍ଚ ବି ବନାଉଛି, ଇଆଡ଼େ ଚିକେନକୁ ମ୍ୟାରିନେଟ୍ କରିନେଉଛି। ତ ଦେଖନ୍ତୁ, ଏବେ ଚିକେନରେ ମୁଁ ଅଦା, ରସୁଣ, ପୋଦିନା ପତ୍ର, କଞ୍ଚା ଲଙ୍କା ସବୁର ପେଷ୍ଟ ବନେଇକି ଦେଇଦେଲି। ଏବେ ଆଉ ଯେତିକି ଆମର ପାଉଡ଼ର ମସଲା, ବେସିକ୍ ମସଲା ସବୁ ଯାକ ପକାଇଦେଲି। ଦହି ପକାଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ବିରିୟାନୀ ମସଲା ସବୁ ପକାଇ ଦେଇଛି ଫ୍ରେଣ୍ଡସ୍। ସବୁ ପକାଇକି ତାକୁ ଭଲ ଭାବରେ ଦହି ପକାଇକି ମ୍ୟାରିନେଟ୍ କରିକି ଆମେ ଫ୍ରିଜ୍ରେ ଏବେ ରଖିଦେବା। ଆଉ ଲଞ୍ଚ ବି ହେଇଯାଇଥିଲା। ଲଞ୍ଚ ଖାଇସାରିକି ଏବେ ମୁଁ ଗ୍ୟାସ୍ ଷ୍ଟୋଭ୍ ବଗେରା ତାକୁ ସଫା କରିନେବି। ତାପରେ ମୁଁ ଆଜି ଯିବି ଜାଗା ଉପରକୁ ଆଉ ଦେଖେଇବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ କେବଳ ନା ଏ ପଞ୍ଚୁଟା ପକେଇଲି, ପଞ୍ଚୁ ପକେଇକି ତଳକୁ ଯାଇଥିଲି, କାରଣ ମୋତେ ଏବେ ଯିବାକୁ ଅଛି ଜାଗା ପାଖକୁ ଫ୍ରେଣ୍ଡସ୍। ତ ଲକ୍ଷ୍ମୀନାରାୟଣ ମନ୍ଦିର ଫ୍ରେଣ୍ଡସ୍, ଏଇଠି ଆମର ଏନଗେଜମେଣ୍ଟ ହେଇଥିଲା ପୁରୁଣା।
ବିଲ୍ଡିଂ ଉପରେ ବିଲ୍ଡିଂ ଠିଆ କର।
ଜାଗା ପାଖକୁ ଯିବା ପାଇଁ କୌଣସି ପଟେ ରୋଡ଼ ନାହିଁ, ଯୋଉଟାକି ଆମେ ଫସି ଯାଇଛୁ। ଚାରିଟା ଖୁଣ୍ଟ ମରା ହେଇଛି ନା, ସେତିକି ନା? ଏଇଟା କାହାର?
ଏଇଟା ଅନ୍ୟ ଜଣଙ୍କ।
ହଁ।
ଅନ୍ୟ ଜଣଙ୍କ।
ଚାରିଟା ଖୁଣ୍ଟ ଯୋଉ ମରା ହେଇଛି ସେତିକି ନା?
ସେଠୁ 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 ସେଠୁ।
ହଁ, ସେଇ ଯୋଉ ଖୁଣ୍ଟଟା, ସେଇ ଖୁଣ୍ଟ। କାହିଁକି ନା ମୁଁ ଫସି ଯାଇଛି ନା, ମୋ ଭାଇ ମତେ ଫସେଇ ଦେଇଛି। ଯୋଉଟା ରିଏଲ୍ କଥା, ଯୋଉଟା ସତ କଥା, ଆଜି ପର୍ଯ୍ୟନ୍ତ ମୁଁ କହି ଆସିଛି, ଆଗକୁ ବି କହିବି। କାହାକୁ ଡରିନି, ଧମକି ମାନେ କିଏ ଧମକେଇଲେ ବି ମୁଁ ଡରେନି। ଆଉ କାରଣ ମୁଁ ସବୁବେଳେ ଭାବେ କି ସତ କଥା ଯଦି ମୁଁ କହୁଛି ତାହେଲେ ବଞ୍ଚି ଯାଉଛି, ଯଦି ମିଛ କହିବେ ତାହେଲେ ଗୋଟେ ମାନେ ମିଛକୁ ଲୁଚେଇବା ପାଇଁ ଆପଣ 100ଟା ମିଛ କହିବେ। ସେଥିପାଇଁ ମୁଁ କେବେ ବି କାହାକୁ ମିଛ କହିନି କି ମୋ ରିଅଲ୍ ଲାଇଫ୍ରେ ଯେଉଁଟା ବି ସତ ଘଟଣା ସେ ମାନେ ସେ ଜାଣିଛନ୍ତି ଯେ ମୁଁ କେବେ କାହାକୁ ମିଛ କୁହେନି। ମୁଁ ବାସ୍, ଯାହା ବି ହଉ ଆପଣ ଲଗାଉଛନ୍ତି ଯେଉଁଠି ବି।
ବନ୍ଧୁ ହଉ, ନିଜ ଜାଗା ଦେଖିବ କରିବ।
ଆଉ ଗୋଟେ କଥା ହେଉଛି, ଯେଉଁ ଜମି ଜମାର ମାନେ କଥା ଆସୁଛି ଯେତେବେଳେ, ଆପଣ ପ୍ରପର୍ ଯିବେ, ବୁଝିବେ, ଦେଖିବେ, ଭାବିବେ, ଚିନ୍ତିବେ, ତାପରେ ଯାଇକି ମାନେ ଜମି ଉପରକୁ ଯିବେ, କିଣିବେ କି ଯାହା କରିବେ। ଫ୍ରେଣ୍ଡସ୍, ବହୁତ କଷ୍ଟରେ ଏଇ ଜାଗାଟା ମୁଁ କିଣିଛି, ବହୁତ କଷ୍ଟରେ। ମାନେ ତାଙ୍କ ଚାକିରିର 20 ବର୍ଷରେ ବୋଧେ ମୁଁ ଏଇ ଜାଗାଟା କିଣିଥିଲି। 20 ବର୍ଷ ଭିତରେ ଜୀବନରେ ଆମେ କିଛି ବି କରିନେ। ଆଉ 20 ବର୍ଷ ଭିତରେ ତାପରେ ଗୋଟେ ଚିନ୍ତା କଲେ ଯେ ଛୁଆ ହେଇଗଲେଣି, ନିହାତି ଗୋଟେ ଜାଗା ଥିବା ଦରକାର। ଗାଁରେ ବି ଆମର ଜମିବାଡ଼ି ସେମିତି କିଛି ନାହିଁ। ତ ଫାଷ୍ଟ ଗୋଟେ ଜାଗା କିଣିଥିଲି, କିନ୍ତୁ ସେଇ ଜାଗା ଉପରେ ବହୁତ କିଛି ହେଇଯାଇଛି ଫ୍ରେଣ୍ଡ, ସେଥିପାଇଁ ସେଇଟା ବିକ୍ରି କରିବା ପାଇଁ ପଡ଼ିଲା। ତ ତାପରେ ମୁଁ ଏଇଟା କୋଭିଡ଼ ଟାଇମ୍ରେ ହିଁ କିଣିଥିଲି। ତ ମୋ ଭାଇକି କହିଥିଲି, ମୋ ବଡ଼ ଭାଇକୁ ମୁଁ କହିଥିଲି ଯେ ମୁଁ ଗୋଟେ ଜାଗା କିଣିବା ପାଇଁ ଚାହୁଁଛି ଭାଇ। ଭାଇ ଦେଖିଲେ ବି ସେ ଖରାପ ଭାବୁ ଭଲ ଭାବୁ ମୋର କିଛି ନାହିଁ, ଯେଉଁଟା ମୋ କଥା ମୁଁ ସେଇଟା ସେୟାର କରୁଛି। ତ ମୁଁ ମୋ ବଡ଼ ଭାଇକି ମୁଁ କହିଥିଲି, ଭାଇ ମୋ ପାଇଁ ଗୋଟେ ଜାଗା ଦେଖିବୁ, ମୁଁ କିଣିବି। ତ ଭାଇ କହିଲା ଗୋଟେ ଭଲ ଜାଗା ଅଛି, ଏଇ ଜାଗା ଉପରେ ଠିଆ ହେଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ କହିଲା ଗୋଟେ ଭଲ ଜାଗା ଅଛି କିଣି ବୋଲି। ତ ମୁଁ ବିଶ୍ୱାସ କରିକି ମାନେ ସବୁ ରେଜିଷ୍ଟ୍ରି ଫେଷ୍ଟ୍ରି ହେଇଗଲା, ସବୁ ସରିଗଲା। ସେ ପର୍ଯ୍ୟନ୍ତ ବି ମୁଁ ଜାଣିନି ଯେ ଜାଗାକୁ ମୋର ରୋଡ଼ ନାହିଁ। ତ ମୋର ବିଲକୁଲ ବି ଜାଗାକୁ କୌଣସି ପଟେ ରୋଡ଼ ନାହିଁ ଫ୍ରେଣ୍ଡସ୍। ଆଉ ଏ ଜାଗା ମାନେ ଗୋଟେ କଥା ହେଉଛି, ରୋଡ଼ ନଥିବା ଜାଗା ବି ବିକ୍ରି ହେଇପାରେନି, କିନ୍ତୁ କେମିତି ବିକ୍ରି ହେଲା ସେଇଟା ବି ଆମେ ନିଜେ ଜାଣିପାରିଲେନି। ତ ଫସିକି ଆମେ ବସିଛୁ ଏବେ। ଯଦି ଚିନ୍ତା ବି କରୁଛେ, କିଛି ଅପସନ୍ ହିଁ ମିଳୁନି। କ'ଣ କହୁଛ ତମେ?
ମିଳିବ, ମିଳିବ, ରାସ୍ତା ମିଳିବ, ଯିବ।
ରାସ୍ତା ତ ମିଳିବ, କିନ୍ତୁ ପଇସାଟା ମୋର ପାଣିରେ ପଡ଼ିଲା ଭଳିଆ ପଡ଼ିଗଲା।
ବହୁତ ଲୋକଙ୍କର ଜାଗା ପଡ଼ିଛି, ଆମ କଣ ଏକଲା ତ ନୁହେଁ,
ନାଇଁ, ବହୁତ ଇଏ ତମେ ଇଏ ତ କିଛି କହୁନାହାନ୍ତି, କିନ୍ତୁ ମୋ ମନ ଭିତରେ ଦୁଃଖ ବି ଆସୁଛି ଯେ ପଇସା ଇନଭେଷ୍ଟ କରି ଯଦି ପକେଇଦେଲି, ମୋ ପଇସାଟା ପାଣିରେ ପଡ଼ିଗଲା। କାହିଁକିନା ବହୁତ ଦୁଃଖ କଷ୍ଟ କରିକି ଜାଗାଟା କିଣିଥିଲେ, କୌଣସି ପଟେ ରୋଡ଼ ନାହିଁ। ମୋ ଭାଇ ମୋତେ ଫସେଇଦେଲା। ସେଇଟା ତ ମୁଁ ସମସ୍ତଙ୍କ ମାନେ ଇଏ ଆଗରେ ହିଁ କହୁଛି, ତା ଆଗରେ ବି କହିଛି। ସେଥିପାଇଁ ଭାଇ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ। ତେଣୁକରି ଯିଏ ବି ଯାହା ଭାବୁ ଯେ ବାପଘର ସାଙ୍ଗରେ ଚଳିବନି, ଶାଶୁଘର ସାଙ୍ଗରେ ଚଳିବନି, ତ କାହା ସାଙ୍ଗରେ ଚଳିବ? ତ ଆପଣଙ୍କୁ ଯଦି ଏମିତି ଧୋକା ମିଳିବ, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ, କାରଣ ମୋ ଭିତରେ ବି ଗୋଟେ ସାହସ ହେବା ଦରକାର। ହଁ ଜି, ଟ୍ରେନ୍ ଯାଉଛି। ହଁ, ଟ୍ରେନ୍। ଆଉ ମୋ ଭାଇ ବି ଘର କରିଛି ଫ୍ରେଣ୍ଡ, ସେଇଠି ଗୋଟେ ଦେଖୁଥିବେ ଘର ଦେଖାହେଉଛି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ମୋ ଭାଇ ସେଠି ଘର କରୁଛି, ସେ ରହିବନି, କାରଣ ତାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ଏଗ୍ରିକଲଚରରେ ଚାକିରି କରିଛି, ବା ସେତିକି କହିବି, ସେ ରହିବନି କେବେ। ତ ସେ ଘର କରିଛି, ଏଇଟା ଭଡ଼ା ଦେବା ପାଇଁ ସେ ତାର କରିଛି। କିନ୍ତୁ ମୋର ତ କୌଣସି ଗୋଟେ ବାଟ ନାହିଁ ନା, ମୁଁ କ'ଣ କରିବି ଆପଣମାନେ କୁହନ୍ତୁ। ତ ଆମେ ଯେତେବେଳେ କିଣିଲୁ, ଆମକୁ ଭିଡ଼ିଓ କଲିଂ କରିକି ଦେଖେଇଲେ। ଆଉ ଦୁଇ ଜଣ ମାନେ ଥିଲେ ଦଲାରୀ, ଜାଗା ଦଲାରୀ ଥିଲେ। ତ ଆମକୁ ରୋଡ଼ଟା ଦେଖେଇଲେ। ଏଇ ରୋଡ଼ଟା ଯେଉଁ କୁଦଟା ଆପଣମାନଙ୍କୁ ଦେଖାହେଉଛି, ସେଇ ତା କ୍ୟାପ୍ଟା ଉଠେଇ ଦିଅ, ତା ଆଖିଟା ବନ୍ଦ ହେଇଯାଇଛି, ପଡ଼ିଯିବ। ବାବା ଯାଅ, ପାପାଜୀ କେ ପାସ୍ ଯାଅ। ପାପାଜୀ କ୍ୟାପ୍ ଉଠା ଲୋ, ଯାଅ। ହଁ, ଟ୍ରେନ୍ ଯାଉଛି, ହେଇ ଟ୍ରେନ୍ ଯାଉଛି ପରା, ହେଇ ଟ୍ରେନ୍, ଏଇ ଟ୍ରେନ୍ ଯାଉଛି। ହଁ, ତ ଏଇ ଯେଉଁ କୁଦଟା ଯାଇନି କି, ଏଇ କୁଦଟା ଦେଖେଇକି ଭିଡ଼ିଓ କଲିଂ କରିକି ଦେଖେଇଲେ, କହିଲେ ଏଇଟା ହେଉଛି ରୋଡ଼। ତ ଆମେ ଭାବିଲେ ଠିକ୍ ଅଛି, ରୋଡ଼ ସାଇଡ଼୍ ଜାଗାଟା ଅଛି, ରୋଡ଼ ଆଉ କୁଦଟା ବି ରୋଡ଼ ଟାଇପ୍ର ଲାଗୁଛି। ଆପଣମାନେ ଦେଖନ୍ତୁ, ଏଇ କୁଦଟା ଯେଉଁ, ଏ କୁଦଟା କିନ୍ତୁ ରୋଡ଼ ନୁହେଁ, ଏଇଟା ସେପଟ ଜାଗା ବାଲାର। ସେଇଟା ମାନେ ଯିବା ଆସିବା କରିବା ପାଇଁ ମାଟି ପକେଇକି ଏଇଟାକୁ ଉଞ୍ଚା କରି ଦିଆହେଇଛି। ତେଣୁକରି ଆପଣମାନେ କେବେ ବି ଭିଡ଼ିଓ କଲିଂ କରିକି ଯଦି ବି ଜାଗା ଦେଖୁଛନ୍ତି, ଆପଣମାନଙ୍କର ଆଇଡ଼ିଆ ଅଛି ତାହେଲେ ନିଅନ୍ତୁ। ଜମିବାଡ଼ି ଉପରେ ତ ଆମର ନୋ ଆଇଡ଼ିଆ, କିଛି ବି ଆଇଡ଼ିଆ ନଥିଲା। ତେଣୁକରି ଜୀବନରେ ହସି ଚାଲୁଛେ, କାରଣ ପ୍ରତିଟି ମୁହୂର୍ତ୍ତକୁ ଆମକୁ ବଞ୍ଚିବାର ଅଛି। ଯଦି ଦୁଃଖରେ ବଞ୍ଚୁଛେ ତାହେଲେ ମାନେ ଦିନଟା ଯାଉନି, ଯଦି ହସି ହସି ବଞ୍ଚୁଛେ ତାହେଲେ ଦିନଟା ଯାଉଛି। ଆଉ ଯିଏ ସବୁଠୁ ବେଶୀ ହସୁଥିବ ତା ଜୀବନରେ ସବୁଠୁ ବେଶୀ ଦୁଃଖ, ହଁ କି ନାହିଁ ଆପଣମାନେ ନିଶ୍ଚିନ୍ତ କହିବେ। ଆଜ ବାବା, ଜୟ ଶୋଇଥିଲା, ମୁଁ ଗଲି, ସେ ସେଠୁ ଉଠିକି ବସିଲା। ପ୍ରିପାରେସନ୍ କରିକି ଯାଇଥିଲି ବିରିୟାନୀ ପାଇଁ। ତ ଜାଗା ଦେଖିକି ଆସି ସାରିଲା ପରେ ଚା ପିଇକି ଟିକେ ସମୟ ରେଷ୍ଟ କଲି। ତାପରେ ଏବେ ଦେଖନ୍ତୁ, ଗୋଟେ ପଟେ ଭାତ ବି ବସେଇ ଦେଇଛି। ଭାତ ମୋର 70% ହେଇଗଲାଣି। ଶୁଣ, ଇଏ ନା ଆରରେ ଗୋଟେ ଗୋଟେ ବୁନ୍ଦ ପାଣି ପଡ଼ୁଛି ପୁରା, ଯେମିତି ସ୍ପିଡ଼ରେ ଆସୁଥିଲା ସେମିତି ଆସୁନି। ମୁଁ ଏବେ ବନ୍ଦ କରିଦେଲି ଫ୍ରେଣ୍ଡସ୍, କାହିଁକିନା ସେ ଗୋଟେ ଗୋଟେ ବୁନ୍ଦ ଖାଲି ପାଣି ପଡ଼ୁଛି। ଦେଖ, ଅନ୍ କରିକି ଦେଖ, ଏ ଦେଖ, ସେଇଟା ସେ ମାଛଟାକୁ ଅନେଇବ, ଟିକେ ସମୟ ରହିବ। ଏଇ ଗୋଟେ ଗୋଟେ ବୁନ୍ଦ ପାଣି ପଡ଼ୁଛି। ପାଣି ନାହିଁ କି ଟାଙ୍କିରେ? ଟାଙ୍କିରେ ନାହିଁ କି ପାଣି?
ଆଇଲା ଭାଇ।
ସେତେବେଳେ ଆସୁନଥିଲା।
ସେ ଯେତେବେଳେ ତାର ଅଛି ନା ଲିମିଟ୍।
ସେଇଟା ତ ମୁଁ ଜାଣିଛି। ଆଉ ଏଠି ଆଳୁ ଭାଜୁଛି। ଚିକେନକୁ ମୁଁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିକି ଯାଇଥିଲି। ତ ଯଦି ଆପଣ ନା ଯାହା ଯାହା ଯେକୌଣସି ଜିନିଷ ବନାନ୍ତୁ, ଯଦି ପ୍ରିପାରେସନ୍ କରିକି ରଖୁଛନ୍ତି, ବହୁତ କମ୍ ଟାଇମ୍ରେ ଆପଣଙ୍କର ସବୁ ଜିନିଷ ବନିକି ରେଡ଼ି ହେଇଯିବ। ବା ସେଠି ପିଆଜ ବି କାଟିକି ରଖିଦେଇଛି, ଦେଖନ୍ତୁ। ଆଉ ମସଲାରେ ମୁଁ ଦେଇଛି ଅଦା, ରସୁଣ, ଆମର ପୋଦିନା ପତ୍ର, କଞ୍ଚା ଲଙ୍କା, ବାସ୍ ବାଟି ଦେଇକି ମୁଁ ମିଶେଇ ଦେଇଛି, କାରଣ ବିରିୟାନୀରେ ନା ପୋଦିନା ପତ୍ର ବହୁତ ଭଲ ଲାଗେ। ଆଉ ବିନା ଆଳୁରେ ତ ଆମର କେହି ଖାଇବା ଖାଇବେନି। ଧରିବ ପାଣି ପିଇ ସାର। ଆଜି ହଜବେଣ୍ଡ ମୋର କ୍ୟାମେରା ଧରିବେ। ଦୁସର ଦୁସର ଟାଇପ୍ର ଆସୁଛି।
ଚୁଟି ବଢିଲାଣି, ଚୁଟି ବଢିଲାଣି।
ହଁ।
ଲୋକ କହିବେ ଏଇଟା ଫୌଜରେ ଅଛି ନା ସିଭିଲିଆନ ଚାକିରି କରିବି।
ଏବେ clear ଆସିଲା।
ମୁଁ ନା ବାବା ବନି, ଦାଢି
ଏବେ ଚୁଟି କାଟିବ ଏଇନେ କେତେ ନଉଛି? 50 ଟଙ୍କା।
ଦାଢି ଛାଡ଼ିଦେମି, ବାବା ବନିବି ବାବା।
50 ଟଙ୍କା ନବ ଜାଣିଲେ। ଏବେ ଚୁଟି କାଟିବେ, 50 ଟଙ୍କା।
ଏଟା କ'ଣ କଲ?
ପିଆଜଟା ପକେଇଦେଲି ଏବେ। ଆଉ ଟିକେ ବି ମୁଁ ଗୋଟା ଗରମ ମସଲା ଦଉନି, କାହିଁକିନା ମୁଁ ଭାତରେ ଗୋଟା ଗରମ ମସଲା ଦେଇ ଦେଇଥିଲି, ଚିକେନରେ ଗରମ ମସଲା ଗୁଣ୍ଡ ବି ଦେଇଛି, ଆଉ ବେଶୀ ଫ୍ଲେଭର ଭଲ ଲାଗିବନି। କାରଣ ଘରେ ବିରିୟାନୀ ବନାନ୍ତୁ, ଫ୍ଲେଭର ଏତେ ନହେଲେ ବି ଭଲ ଲାଗିବ, ନୁହେଁ ନା? ମାନେ ଟିକେ ଜାଗାରେ ବେଶୀ ଖାଇପାରିବ। ଆଉ ପୁରା ଦୋକାନ ଷ୍ଟାଇଲର ବନେଇଲେ ଫ୍ଲେଭର ବହୁତ ହେଇଯାଏ ଆଉ ଷ୍ଟ୍ରଙ୍ଗ ଫ୍ଲେଭର ହେଇଯାଏ। ଆଉ ହୋମମେଡ଼୍ ବିରିୟାନୀ ବନେଇଲେ ସମସ୍ତଙ୍କୁ ବହୁତ ଭଲ ଲାଗିବ। କଞ୍ଚା ଲଙ୍କା ଏବେ ଟିକେ ଚିରିକି ଦେଇଦେବି।
ବେଶୀ ଝାଲ କରିବନି।
ନା, ମୁଁ ଲଙ୍କା ବେଶୀ ପକଉନି।
मम्मी जी, कंची है, कंची।
ହଁ,
ଏଇଟା କ'ଣ ଗୁଜୁରାତି ପଡ଼ିଛି?
ସବୁ ପଡ଼ିଛି, ଗୋଟା ଗରମ ମସଲା, ଯେଉଁ ବିରିୟାନୀର ଯାହା ବି ଦରକାର, ଯେଉଁ ଆମର ଜାୟତ୍ରୀ, ଜାଇଫଳ।
ଏଇଟା ତ ବଡ଼ ଚାଉଳ ନା ଏଟା କ୍ୟାଣ୍ଟିନ୍ ନା ଏଟା?
କ୍ୟାଣ୍ଟିନ୍ ଚାଉଳ ବିରିୟାନୀ।
କ୍ୟାଣ୍ଟିନ୍ ଚାଉଳ ନା ଏଟା?
ଚିକେନଟା ଏବେ ଚେକ୍ କରିବି। ହେଇଗଲାଣି, 7-8 ମିନିଟ୍ ହେଇଗଲାଣି, ଦେଖନ୍ତୁ। ତ ଏଥିରେ ନା ଏବେ କିଛି ପୋଦିନା ପତ୍ର ଦେଇଦେବି, କଟା ପୋଦିନା ପତ୍ର। ଧଣିଆ ପତ୍ର ମୋ ପାଖରେ ନାହିଁ ଫ୍ରେଣ୍ଡସ୍। ମୋ ପାଖରେ ଥିଲା, କିନ୍ତୁ ସେଗୁଡ଼ା ପାଚି ଯାଇଥିଲା ନା, ସେଥିପାଇଁ ମୁଁ ଫିଙ୍ଗିଦେଲି। ଆଉ କିଛି ମୁଁ ରଖିଦେଲି।